ନମସ୍କାର, ଆପଣମାନଙ୍କୁ ସ୍ୱାଗତ ମୋର ଆଉ ଗୋଟେ ଫ୍ରେଶ୍ ନ୍ୟୁ ରିଭ୍ୟୁ ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଏବେ ଯାଏଁ ଭାଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ କରନ୍ତୁ, ଭାଇକୁ ସପୋର୍ଟ କରନ୍ତୁ। ମୋ ଚ୍ୟାନେଲ୍ ଏମିତି all type of Odia movie review, teaser review, trailer review ସବୁକିଛି ଆସୁଛି। ଆପଣଙ୍କ ଛୋଟିଆ ସପୋର୍ଟ ମୋତେ ମୋଟିଭେଟ୍ କରିବ ଏମିତି ଭଲ ଭଲ ଭିଡ଼ିଓ ନେଇକି ଆସିବା ପାଇଁ। ଆଣ୍ଡ ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ, ତାର ଲିଙ୍କ୍ ଆପଣଙ୍କ ଡିସ୍କ୍ରିପ୍ସନ୍ରେ ମିଳିଯିବ। ଫାଇନାଲି ରିଲିଜ୍ ହେଇଯାଇଛି ଓଡ଼ିଆ ମୁଭି ବିଗୁଲର ଟ୍ରେଲର। ଆଜି ଇଭିନିଂରେ ବ୍ରହ୍ମପୁରରେ ତାର ଟ୍ରେଲର ରିଲିଜ୍ ଇଭେଣ୍ଟ ଥିଲା। ଅନୁଭବ ଭାଇ, ସବୁ ଷ୍ଟାରକାଷ୍ଟ, ଡିରେକ୍ଟର ଅଜୟ ପାଢ଼ୀ ସମସ୍ତେ ଯାଇଥିଲେ, ପୁରା ଟିମ୍ ଯାଇଥିଲେ ବ୍ରହ୍ମପୁରରେ। ଆଣ୍ଡ ପୁରା ଧମାକେଦାର ତାର ଟ୍ରେଲର ରିଲିଜ୍ ଇଭେଣ୍ଟ ହେଉଥିଲା। ତ ଫାଇନାଲି ଟ୍ରେଲର ରିଲିଜ୍ ହେଇଯାଇଛି ୟୁଟ୍ୟୁବରେ। ତ ଟ୍ରେଲର ରିଭ୍ୟୁ କରିବା ପୂର୍ବରୁ ଆଉ ଗୋଟିଏ ଓଡ଼ିଆ ମୁଭି ଆମର ତ୍ରିକନ୍ୟା ରିଲିଜ୍ ହେଇଯାଇଛି ଓଡ଼ିଶାରେ, ସବୁ ହଲ୍ରେ ପଡ଼ିଛି, ଯାଇକି ଦେଖନ୍ତୁ, ସପୋର୍ଟ କରନ୍ତୁ। ବହୁତ ହି ବଢ଼ିଆ ମୁଭିଟା ହେଇଛି। ତିନିଟା ଅଲଗା ଅଲଗା ଷ୍ଟୋରିକୁ ମିକ୍ସ କରାଯାଇକି ବନାଯାଇଛି ତ୍ରିକନ୍ୟା ମୁଭି। ଗୋଟେ interesting plot. National award winning ପ୍ରତୀକ୍ଷା ମୁଭିର ଡାଇରେକ୍ଟର ବନେଇଛନ୍ତି ତ୍ରିକନ୍ୟା। ତ ବାଙ୍ଗାଲୋର ରିଲିଜ୍ ହେଇନି ବୋଲି ମୁଁ ଦେଖିପାରୁନି, ବଟ୍ ମୁଁ ବହୁତ ଇଚ୍ଛା ଦେଖିବା ପାଇଁ, କିନ୍ତୁ ଆପଣ ସମସ୍ତେ ଦେଖିପାରିବେ, because ଏଇଟା ଓଡ଼ିଶାରେ ରିଲିଜ୍ ହେଇସାରିଛି। ଯାଇକି ଆପଣଙ୍କ ନିକଟସ୍ଥ ଥିଏଟରରେ ଯାଇକି ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ, ଭଲ ମୁଭିଟା ସପୋର୍ଟ କରନ୍ତୁ। ତ ଚାଲନ୍ତୁ ବିଗୁଲ୍ ମୁଭିର ଟ୍ରେଲର ଦେଖିବା, ତାପରେ କ'ଣ ରହିଲା ମୋ ରିଆକ୍ସନ୍ ରିଭ୍ୟୁ ମୁଁ ସେୟାର କରିବି। ଭିଡ଼ିଓକୁ ପୁରା ଦେଖନ୍ତୁ। ସାଇ ଦରବାର ଫିଲ୍ମସ୍, ବାପରେ! ଭିଜୁଆଲ ୟାର, ସାଉଣ୍ଡ।
ଏ ରାସ୍ତାଟା ବଡ଼ ଅଶୁଭ ରାସ୍ତା। ଗାଁ ଲୋକ ଯାହା କୁହନ୍ତି, ମାଙ୍କ ଗୋଟେ ଶକ୍ତି ଆସେ, ସେ ମା ଶକ୍ତି ବଳରେ ଲୋକମାନଙ୍କୁ ମାରି ଦଉଛନ୍ତି।
ଯେତେ ଅଦୃଶ୍ୟ ଶକ୍ତି ଥାଉ ନା କାହିଁକି, ପୋଲିସ ସବୁ କିଛି ଦେଖିପାରେ।
କିଛି ଗୋଟେ ଅନ୍ଧବିଶ୍ୱାସର କିଛି ଗୋଟେ ଅଛି।
ଏମିତି ହେଲେ ତ ଆମ ଗାଁ ପାଇଁ ବିପଦ ଆଜ୍ଞା। ତୁ କିଏ କରୁଛି ଆଜ୍ଞା?
ମତେ ଭଲ ପାଉଛୁ ଯଦି ମାମୁଁ ସହ ଯାଇକି କଥା ହ, ନହେଲେ ମୁଁ ଆଉ କାହାର ହେଇଯିବି ଆଉ ତୁ ଏମିତି ଅନେଇଥିବୁ।
ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଯେକୌଣସି ଖବର ଆପଣଙ୍କୁ ମିଳିବ ସେ ସବୁ ଆପଣ ପୋଲିସକୁ କହିବେ। କ'ଣ କହୁଛି?
ସିଏ କହୁଛି ସେ ରାସ୍ତାଟା ଯୋଉ ପର୍ଯ୍ୟନ୍ତ ବନ୍ଦ ନ ହେଇଛି, ଏମିତି ଆଜ୍ଞା ଦୁର୍ଘଟଣା ହଉଥିବ ଆଜ୍ଞା।
ଇଣ୍ଟରେଷ୍ଟିଂ ଲାଗୁଛି ୟାର।
ଏଠି ଯୁଦ୍ଧ ଚାଲିଛି, ଯୁଦ୍ଧ, ଆଉ ମୁଁ ଯୋଦ୍ଧା ହେଇ ଲଢୁଛି। ଯୋଦ୍ଧାର କୌଣସି ଅଧିକାର ନାହିଁ ପଚାରିବାର ଏ ଯୁଦ୍ଧ ଧର୍ମର କି ଅଧର୍ମର।
ବିଗୁଲ୍। ବାପରେ ବାପ! ଖତରନାକ ଲାଗୁଛି ୟାର। ଓହୋ, ଅନୁଭବ ଭାଇ! ବିଗୁଲ୍ 22 ତାରିଖ ରିଲିଜ ହେଉଛି ଭାଇ। ଏ କ୍ଲାସ୍ ଟ୍ରେଲର ୟାର, ମତଲବ ମୁଣ୍ଡ ଖରାପ ହେଇଯିବ ଦେଖିଲା ପରେ ଟ୍ରେଲର। ଏମିତି ମୋତେ ଫିଲ୍ ହେଲା ଦେଖିକି। କ'ଣ ଲାଗୁଛି ୟାର, କ'ଣ ଭିଜୁଆଲ, କ'ଣ BGM, ମତଲବ କେଉଁ ଟାଇପ୍ର ଟ୍ରେଲର କଟ୍ କରାଯାଇଛି ୟାର। ମତଲବ ସବୁ ଯେଉଁ ସିନ୍ର ଯେଉଁ ଗ୍ଲିମ୍ସ ଦେଖାଯାଉଛି ନା, ପୁରା ଖତରନାକ ଲାଗୁଛି ୟାର। ଏଇଭଳିଆ ଟାଇପ୍ର ଆପଣ ଏକ୍ସପିରିଏନ୍ସ କେବେ କରିନଥିବେ ଓଡ଼ିଆ ମୁଭିରେ, କେଉଁ ଟ୍ରେଲରରେ ୟା ଓଡ଼ିଆ ମୁଭିରେ। ଏତେ ଖତରନାକ ଲାଗୁଛି ୟାର। ଅଜୟ ପାଢ଼ୀକୁ ମୋର ସାଲ୍ୟୁଟ୍, କେଉଁ ଭଳିଆ ଟାଇପ୍ର ମୁଭି ବନେଇଛନ୍ତି ୟାର। ଆକୁ କୁହନ୍ତି ଫିଲ୍ମ ମେକିଂ ୟାର। ଅନୁଭବ ଭାଇଙ୍କର ଯେଉଁ ଲାଷ୍ଟରେ ଯେଉଁ ଗୋଟେ ଛୋଟିଆ ଗୋଟେ ଗ୍ଲିମ୍ସ ଅଛି ନା, ସେଇଠି କାହାକୁ ଗୋଟେ ଜଳା ଯାଉଛି ନିଆଁରେ ଆଣ୍ଡ ସେ ଛିଡ଼ା ହେଇଛନ୍ତି, ତାଙ୍କର ଯେଉଁ ଫେସ୍ ଏକ୍ସପ୍ରେସନ୍ କିଲର ଲାଗୁଛି। ମତଲବ ଗୋଟେ ଅଲଗା ଭଳିଆ ଫିଲ୍ ହେଉଛି ଦେଖିକି। ମତଲବ କାହାଣୀ ଏମିତି ଲାଗୁଛି କି ମତଲବ ଗୋଟେ ଗାଁରେ ପୁରା ବହୁତ ସାରା ମର୍ଡ଼ର ହେଉଛି, ବହୁତ ସାରା ଡେଥ୍ ହେଉଛି, ବଟ୍ କିଏ ମାରୁଛି, କାହିଁକି ମାରୁଛି, କିଛି ଜଣାପଡ଼ୁନି। ଠାକୁରାଣୀ ଯାତ୍ରାର ଯେଉଁ ପ୍ଲଟ୍ଟା ଅଛି, ସେଇଟା ବହୁତ ସୁନ୍ଦର ଭାବେ ପ୍ରେଜେଣ୍ଟ କରାଯାଇଛି। ଯେଉଁ ସବୁ ଭିଜୁଆଲ୍ ଅଛି ନା ଠାକୁରାଣୀଙ୍କୁ ନେଇକିନା, ବହୁତ ହି ପ୍ରମିଜିଂ, ବହୁତ ହି ରିଏଲିଷ୍ଟିକ୍ ଲାଗୁଛି। ଆଣ୍ଡ ପୁରା ଗାଁରେ ପୁରା ସସ୍ପେନ୍ସର ମାହୋଲ ଚାଲିଛି।
କିଏ ମାରୁଛି, କାହିଁକି ମାରୁଛି, କିଛି ଜଣାପଡ଼ୁନି। ବହୁତ ସାରା ଟ୍ୟାଲେଣ୍ଟେଡ୍ ଆକ୍ଟର୍ସ ମାନେ କାମ କରୁଛନ୍ତି ଏ ବିଗୁଲ୍ ମୁଭିରେ। ଚିତ୍ତ ତ୍ରିପାଠୀ ସାର୍ ଅଛନ୍ତି, ଅଶ୍ରୁମୋଚନ ସାର୍ ଅଛନ୍ତି, ସୁପ୍ରିୟା ଅଛନ୍ତି, ସେ ଜଣେ ଭାଇ ଅଛନ୍ତି, ତାଙ୍କ ନାଁ ଆକ୍ଚୁଆଲି ମୋର ମନେ ପଡ଼ୁନି, ତ ସିଏ ବି ଅଛନ୍ତି। ଆଣ୍ଡ ଅନୁଭବ ଭାଇଙ୍କର ଲାଷ୍ଟ ଯେଉଁ ସିନ୍ ଅଛି ୟାର, ମୋତେ ଲାଗୁଛି କି ଅନୁଭବ ଭାଇଙ୍କ ଛୋଟିଆ ଗୋଟେ ରୋଲ୍ ଅଛି, ବା ଗୋଟେ ତଗଡ଼ା ବାଲା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଅଛି, ଏମିତି ଦେଖିକି ମୋତେ ଫିଲ୍ ହେଉଛି ୟାର। ଇଚ୍ ଆଣ୍ଡ ଏଭ୍ରି ଫ୍ରେମ୍ ୟାର ବହୁତ ହି ଏନଗେଜିଂ ଫିଲ୍ ହେଉଛି। କୁହନ୍ତି ଏଜ୍ ଅଫ୍ the seat ବାଲା moment, suspense, thriller, crime, murder ସବୁ କିଛି ଚାଲିଛି। ଭଳିଆ ମୁଭିକୁ ଆପଣ ଥିଏଟରରେ ଦେଖିବେ, ଆପଣଙ୍କୁ ଅଲଗା ଟାଇପ୍ର ଏକ୍ସପିରିଏନ୍ସ ଫିଲ୍ ହେବ। ଗୋଟେ ସେକେଣ୍ଡ ବି ବୋର୍ ଲାଗିବନି, ସେତେ ଇଣ୍ଟରେଷ୍ଟିଂ ପ୍ଲଟ୍ ଲାଗୁଛି। ଆଣ୍ଡ ଯେବେ ମୁଭିର ଆନାଉନ୍ସମେଣ୍ଟ ହେଇଥିଲା ନା, I think almost ଗୋଟେ ବର୍ଷ ହେଇଗଲାଣି, ସେବେଠୁ ମୁଁ ଏକ୍ସାଇଟେଡ଼ ଥିଲି ଦେଖିବି ବୋଲି, କେବେ ଆସିବ ବିଗୁଲର ଟ୍ରେଲର, କେବେ ରିଲିଜ୍ ହେବ ବିଗୁଲ୍। ତ ଫାଇନାଲି ଟାଇମ୍ ଆସିକି ପହଞ୍ଚି ଯାଇଛି। ଆଣ୍ଡ ଆଶା କରୁଛି କି ବିଗୁଲ୍ I Hope release ହେବ ବାଙ୍ଗାଲୋରରେ, ତ ମୁଁ ଦେଖିପାରିବି। ଦେଖାଯାଉ କ'ଣ ହେଉଛି, ବଟ୍ ଓଡ଼ିଶାରେ ତ ରିଲିଜ୍ ହେଉଛି। ମୁଁ ଏତିକି ରିକ୍ୱେଷ୍ଟ କରିବି, ଏଇଭଳିଆ ସ୍ପେଶାଲ, ଏଇଭଳିଆ ଖତରନାକ ମୁଭିକୁ କେବେ ମିସ୍ କରିବେନି। ଯାଇକି ଦେଖିବେ ଥିଏଟରରେ, ଏକ୍ସପିରିଏନ୍ସ କରିବେ। ଏଇଭଳିଆ ଟାଇପ୍ର କଲର୍ ଗ୍ରେଡ଼ିଂ, ଏଇଭଳିଆ ଟାଇପ୍ର BGM, ଏଇଭଳିଆ ଟାଇପ୍ର ସିନେମାଟୋଗ୍ରାଫି, ଏଇଭଳିଆ ଟାଇପ୍ର ପିକ୍ଚରାଇଜେସନ୍ ନିହାତି ଦେଖିବା ଦରକାର ଆଣ୍ଡ ମଜା ନେବା ଦରକାର। ଆଣ୍ଡ ଏତେ ସାରା ଭଲ ଭଲ ସବୁ ଆକ୍ଟର ଆକ୍ଟ୍ରେସ୍ ମାନେ କାମ କରୁଛନ୍ତି ଏ ମୁଭିରେ, ତ ନିହାତି ଯାଇକି ଦେଖନ୍ତୁ ଆଣ୍ଡ ସପୋର୍ଟ କରନ୍ତୁ। ଆଣ୍ଡ ଆପଣମାନଙ୍କୁ କେମିତି ଲାଗିଲା ବିଗୁଲର ଟ୍ରେଲର, କମେଣ୍ଟ କରିକି ନିହାତି କହିବେ। ଆଣ୍ଡ ଯିବା ଆଗରୁ ବାହାରେ ସବସ୍କ୍ରାଇବ୍ କରିକି ଯାଆନ୍ତୁ, ଭାଇକୁ ସପୋର୍ଟ କରନ୍ତୁ। ଧନ୍ୟବାଦ।